ନା ଟିକେ କୁହନ୍ତୁ ଆପଣଙ୍କର।
ବିଶ୍ୱନାଥ ରାଉତ।
ଘର କୋଉଠି ଆପଣଙ୍କର?
ଘର ଭଦ୍ରକ, ଭଦ୍ରକ ଗ୍ରାମ।
କୁହନ୍ତୁ, ଅନୁଭୂତି କ'ଣ ହେଲା, ପ୍ରଭୁଙ୍କର କୃପା କେମିତି ପାଇଲେ, ସେ କଥା ଟିକେ କୁହନ୍ତୁ।
ପ୍ରଭୁଙ୍କ କୃପା ତ ସବୁ, ତାଙ୍କରି କୃପାରୁ ମୁଁ ଆଜି ଆସି ଠିଆ ହେଇଛି। କିନ୍ତୁ 3 ବର୍ଷ ହେଲା ମରିସାରନ୍ତିନି, କିନ୍ତୁ ସେଇ ଠାକୁରଙ୍କ ଦୟାରୁ ଯାହା ହଉ ଆସିକିନି ଆଜି ଏଇ ଆପଣଙ୍କ ପାଖରେ ଠିଆ ହେଇକିନି କହିପାରୁଛି। ଆଜି ବି ଆସିକିନି ମନ୍ଦିରରେ ପଡ଼ିଯାଇଛି, ସେ ମନ୍ଦିରରେ ବି ପଡ଼ିଗନି, ତଥାପି ଧରିଲେ। ମୁଁ ଆଇଥିଲେ ସେ ପୁତୁରା ହାରିକା ଧରିଲେ, ଧରିକି ଯାହା ହଉ ଠିଆ ହେଇକି।
ଆଜି କଥା କହୁଛନ୍ତି, ଏଇ ଯେଉଁ ଆପଣ ଯେଉଁ ଭୁଲି ଯାଆନ୍ତୁ ଟିକେ, 3 ବର୍ଷ ହେଲା ମରିଯାଇଥାନ୍ତେ, କାହିଁକି, କ'ଣ ହେଇଥିଲା, ସେଇ କଥାଟା କହିଲେ ହେଇଯିବ ଅନୁଭୂତି।
ପେଟରେ ଗୋଟେ କ'ଣ କହିଲେ ଘା ହେଇଛି, ଘା ହେଇଛି, ଝାଡ଼ା ଖାଲି ହେଲା। ତାପରେ ମୁଁ ହାର୍ନିଆ ଅପରେସନ୍ ହେଇଥିଲି। ହାର୍ନିଆ ଅପରେସନ୍ ହେଲା ପରେ ଖାଲି ବଡ଼ ଝାଡ଼ା ହେଲା। ବଡ଼ ଝାଡ଼ା ହେଲା ପରେ ତାପରେ ଆସିକି ଆଉ ଇଏ ଡାକ୍ତର ପାରିଲେନି, ଫେରେ କଟକ ଆଇନି। କଟକରେ ରହିଲି 22 ଦିନ। 22 ଦିନ ପରେ ମୁଁ ଔଷଧ ଖାଇ, ମେଡ଼ିସିନ ଖାଇକିନି ଭଲ ହେଲା। ଭଲ ହେଲା ପରେ ଏବେ ଖାଲି ସେଇ ସାଇଡ଼ଟା ଧରୁଛି, ଗୋଡ଼ ବିନ୍ଧୁଛି, ଅକାଲୁଆ ରକମ ହେଇଯାଉଛି। ମୁଁ ତାକୁ ଆଉ ଔଷଧ ଖାଉନି, କିନ୍ତୁ ଠାକୁରଙ୍କ ନିର୍ମାଲ୍ୟ ଆଉ ତୁଳସୀ ଏଇଆକୁ ପାଇକିନି ଠାକୁରଙ୍କୁ ଜୁହାର ହେଇକିନି ମୁଁ ଚାଲିଛି।
ହଉ, ତାଙ୍କୁ ଧରି ଚାଲିଛନ୍ତି, ଚାଲନ୍ତୁ, ପ୍ରଭୁ କୃପା କରନ୍ତୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ପାଖରେ ରଖିବେ, ଜଣାଣ କରିବେ, ପ୍ରଭୁଙ୍କର ଆହୁରି କୃପା ମିଳିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ସବୁବେଳେ ପାଇଁ ସକାଳୁ ନଗାଉଁ, ତାପରେ ଆଜି ଭୋରୁ ଉଠିକି ଆସିନୁ 5ଟା ବେଳୁ, ଆଉ ଦେଖିପାରିଲୁନି।
ସେଇ କଥା କହିଲେ ପରା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।